ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆଳରେ ତିନି ଜଣ ବରିଷ୍ଠ ଗ୍ରାହକଙ୍କଠାରୁ 1 କୋଟି 58 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ଗୁରୁବାର ଜଣେ ବ୍ୟାଙ୍କ ପରିଚାଳକଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଅଭିଯୁକ୍ତ ଜଣଙ୍କ ନାଁ ଆଶିଷ ଜେନା ଓ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ମାଛଗାଁ ଆସିଲୋ ଗାଁରେ। ଆଶିଷକୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ମୁତାବକ, ଭୁବନେଶ୍ୱର ବାସିନ୍ଦା 70 ବର୍ଷୀୟ ବୟସ୍କା ନିବେଦିତା ଗୁରୁଙ୍କ ସହ କଟକ ମର୍କତନଗର ସ୍ଥିତ ଏକ୍ସିସ୍ ବ୍ୟାଙ୍କର ବିଡ଼ାନାସୀ ଶାଖାରେ ରିଲେସନସିପ୍ ପରିଚାଳକ ଆଶିଷ ସହ ଗତବର୍ଷ ପରିଚୟ ହୋଇଥିଲା। ନିବେଦିତା ସମ୍ବଲପୁରର ତାଙ୍କ ଶ୍ୱଶୁର ଘରର କିଛି ଜମି ବିକ୍ରି କରିଥିଲେ। ଏହି ଜମି ବାବଦରେ ତାଙ୍କର 70 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କାକୁ ସେ ଅଭିଯୁକ୍ତ ଆଶିଷଙ୍କ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଟଙ୍କା ଧରି ଆଶିଷଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କଠୁ ସବୁ ଶୁଣିବା ପରେ ଆଶିଷ ତାଙ୍କୁ ବ୍ୟାଙ୍କରେ ଉକ୍ତ ଟଙ୍କା ଜମା କରିବା ପରିବର୍ତ୍ତେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ପ୍ରବର୍ତ୍ତାଇଥିଲା। ମାତ୍ର 5 ବର୍ଷରେ 88 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲା। ଫଳରେ ଏକଥାକୁ ବିଶ୍ୱାସ କରି ନିବେଦିତା ଆଣିଥିବା 70 ଲକ୍ଷ ଟଙ୍କା ତାକୁ ଦେଇଥିଲେ। ତେବେ କିଛି ମାସ ପରେ ଏକ ବୀମା କମ୍ପାନୀରୁ ବାର୍ଷିକ ପ୍ରିମିୟମ ତୁରନ୍ତ ପଇଠ ନ କରିଲେ ମୂଳ ଜମା ରାଶି 35 ଲକ୍ଷ ଟଙ୍କା ଫେରସ୍ତ ମିଳିବନି ବୋଲି ତାକୁ ଫୋନ୍ ଆସିଥିଲା। ଏହାପରେ ଠକେଇର ଶିକାର ହୋଇଥିବା ଜାଣି ନିବେଦିତା ଲାଲବାଗ ଥାନାରେ ଏତଲା ଦେଇଥିଲେ। ତଦନ୍ତ ସମୟରେ ବ୍ୟାଙ୍କ କର୍ମଚାରୀ ଆଶିଷ ହିଁ ଠକେଇର ମୁଖ୍ୟ ହୋଇଥିବା ଜଣାପଡ଼ିଥିଲା। ସେବା ଯୋଗାଇବା ଆଳରେ ବରିଷ୍ଠ ଗ୍ରାହକଙ୍କୁ ଠକୁଥିଲା। ଏହି କ୍ରମରେ ନିବେଦିତାଙ୍କଠାରୁ ସେ ନେଇଥିବା 70 ଲକ୍ଷକୁ ମ୍ୟୁଚୁଆଲ ଫଣ୍ଡ ବଦଳରେ 35 ଲକ୍ଷ ଟଙ୍କା ଏକ ବୀମା ସଂସ୍ଥାରେ ଲଗାଇଥିଲା। ବାକି 35 ଲକ୍ଷ ସେ ଠକି ନେଇଥିଲା। କେବଳ ନିବେଦିତା ନୁହନ୍ତି, ଆଉ ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ସମାନ ତରିକାରେ ଆଶିଷ ଯଥାକ୍ରମେ 82 ଲକ୍ଷ ଓ 6 ଲକ୍ଷ ଟଙ୍କା କରି ମୋଟ 1 କୋଟି 58 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଥିଲା।
ଲାଲବାଗ ଥାନାରେ ନିବେଦିତା ଗିରି ଜଣେ କମ୍ପ୍ଲେଣ୍ଟ, ସିଏ ତାଙ୍କ ଏଫଆଇଆର୍ ଉପରେ ଏବଂ ଅନ୍ୟମାନଙ୍କ ଏଫଆଇଆର୍ ଉପରେ ଗୋଟେ ମକଦ୍ଦମା ଲାଲବାଗ ଥାନାରେ ରୁଜୁ କରାଯାଇଛି। ସେଥିରେ 2020ରୁ 2024 ମସିହା ଭିତରେ ଯିଏ ଫ୍ରଡଷ୍ଟର ଆଶିଷ ଜେନା, ସିଏ ପ୍ରାୟ କୋଟିଏ 63 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା କହି ଠକିକିରି ପଇସା ନେଇଗଲେ ଏବଂ ଅନ୍ୟ ଆଡ଼େ ଇନଭେଷ୍ଟମେଣ୍ଟ କଲେ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସେ ଫ୍ରଡଷ୍ଟରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛୁ ଏବଂ ସିଏ ସେଇ ଟଙ୍କା ନେଇ ସେ ଫରେନ୍ ଟ୍ରିପ୍ ବୁଲିବାକୁ ଯାଇଛନ୍ତି ଏବଂ କାର୍ ଫାର୍ ମଧ୍ୟ କିଣିଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ସେଥିରେ ଅନ୍ ଅଛି। ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ।
ଏହି ଠକେଇ ଟଙ୍କାରେ ସେ ଏକାଧିକ ଥର ବିଦେଶ ଭ୍ରମଣ କରିବା ସହ ପ୍ରତିଷ୍ଠିତ ହୋଟେଲରେ ରହିବା, ଖାଇବା ଏବଂ ଦାମୀ କାର୍ କିଣିଥିବା ଜଣାପଡ଼ିଥିଲା। ଏପରିକି ବର୍ତ୍ତମାନ ଆଶିଷ ଲିଙ୍କ ରୋଡ ସ୍ଥିତ ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ଚଢ଼ାଉ କରି ତାକୁ ଗିରଫ କରିଛି। ଅଧିକ ଖୋଳତାଡ଼ ପରେ ତା ନାମରେ ଛଅଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଅଚଳ କରିଦେଇଛି। ତା ପାଖରୁ ଏକ କାର୍, ଦୁଇଟି ମୋବାଇଲ, ଲ୍ୟାପଟପ୍ ଜବତ କରାଯାଇଛି।